ବରଗଡ଼ ଜିଲ୍ଲା ବରପାଲି ବ୍ଲକ ଅନ୍ତର୍ଗତ ଉମା ମହେଶ୍ୱରୀ ଉଚ୍ଚ ବିଦ୍ୟାଳୟ ମହଦାଠାରେ ୱେଟ୍ ଲିଫ୍ଟିଂ ଆସୋସିଏସନ୍ ବରପାଲି ଦ୍ୱାରା ଏକ ଭାରୋତ୍ତୋଳନ ପ୍ରଶିକ୍ଷଣ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ଶିବିରରେ ୱେଟ୍ ଲିଫ୍ଟିଂ ଆସୋସିଏସନ୍ର ବରପାଲିର ସଭାପତି ତଥା ପ୍ରଶିକ୍ଷକ ଶ୍ରୀଯୁକ୍ତ ବିଜୁ ମେହେର, ସମ୍ପାଦକ ଶ୍ରୀଯୁକ୍ତ ବିରୋସନ ସାହୁ, ଉମା ମହେଶ୍ୱରୀ ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ କମଳାକାନ୍ତ ସିଂ ତଥା ବିଦ୍ୟାଳୟର ସମସ୍ତ ଶିକ୍ଷକ, ଶିକ୍ଷୟିତ୍ରୀ, ଛାତ୍ରଛାତ୍ରୀ ଉପସ୍ଥିତ ଥିଲେ। ୱେଟ୍ ଲିଫ୍ଟିଂ ଆସୋସିଏସନ୍ର ଅନେକ ପ୍ରଶିକ୍ଷାର୍ଥୀ ଏଥିରେ ସାମିଲ ଥିଲେ ଓ ତାଙ୍କର ବିଭିନ୍ନ ବର୍ଗର ଭାରୋତ୍ତୋଳନ ମଧ୍ୟ କରିଥିଲେ। ବିଗତ ଦିନରେ ବରଗଡ଼ଠାରେ ହୋଇଥିବା ପଶ୍ଚିମ ଓଡ଼ିଶା ୱେଟ୍ ଲିଫ୍ଟିଂ ଆସୋସିଏସନ୍ ପକ୍ଷରୁ ଆୟୋଜିତ ହୋଇଥିବା ପ୍ରତିଯୋଗିତାରେ ଦ୍ୱିତୀୟ ସ୍ଥାନ ଅଧିକାର କରିଥିବା ୱେଟ୍ ଲିଫ୍ଟିଂ ଆସୋସିଏସନ୍ ବରପାଲିର ଶ୍ରୀ ଗୌତମ ମିର୍ଦ୍ଧାଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ୱେଟ୍ ଲିଫ୍ଟିଂ ଆସୋସିଏସନ୍ ବରପାଲିର ସମ୍ପାଦକ ଶ୍ରୀଯୁକ୍ତ ବିରୋସନ ସାହୁ ଭାର ଉତ୍ତୋଳନର ତାଲିମ ଛାତ୍ରଛାତ୍ରୀମାନଙ୍କୁ ଆସୋସିଏସନ୍ ଦ୍ୱାରା ବିନା ଖର୍ଚ୍ଚରେ ମିଳିପାରିବ ବୋଲି ପ୍ରକାଶ କରିଥିଲେ। ବରପାଲିରୁ କୁନା ସାହଙ୍କ ରିପୋର୍ଟ, A1 ଓଡ଼ିଶା।